ନମସ୍କାର, ମୋ ନାଁ ଅର୍ଚ୍ଚିତା ଆଉ ମୁଁ ସାଲେପୁର ଆସିଛି। ଆମ ସିରିଏଲ୍ କିଛି ସତ କିଛି ମିଛରେ ମୋର ଚରିତ୍ରର ନାଁ ଛବି। ଆପଣମାନେ ଏ ସିରିଏଲ୍ରେ ଦେଖିବାକୁ ପାଇବେ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସାନ ଝିଅ କେମିତି ତା ମାଆ ଚାଲିଗଲା ପରେ କି ତା ବଡ଼ ଭାଇ ଚାଲିଗଲା ପରେ ତା ବାପା ଆଉ ତା ବଡ଼ ଭଉଣୀକୁ କେମିତି ସିଏ ଏକ କରି ଗୋଟେ ଫ୍ୟାମିଲିରେ ରଖୁଛି, ସବୁ ଜିନିଷ ସମ୍ଭାଳୁଛି, ୱିଥ୍ ତା ସହିତ ତା ସ୍ୱପ୍ନ, ତା ବାପାଙ୍କ ସ୍ୱପ୍ନ ବି ସେ କେମିତି ପୁରା କରୁଛି, ଏ ବିଷୟରେ ଆପଣମାନେ ଦେଖିବାକୁ ପାଇବେ।
ସୁଟିଂ ଟାଇମ୍ରେ କେମିତି ଥିଲେ? ଏକ୍ସାଇଟେଡ଼ କିଛି ନର୍ଭସ୍ ଥିଲେ ଆପଣଙ୍କର ଏଇଟା?
ଯେହେତୁ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ତ ମୁଁ ଏକ୍ସାଇଟେଡ଼୍ ତ ବହୁତ ହିଁ ଥିଲି, ୱିଥ୍ ତା ସହିତ ମୁଁ ନର୍ଭସ୍ ବି ଥିଲି, କାରଣ କେମିତି କ'ଣ ସୁଟିଂ ହେବ, କେମିତି କ'ଣ ମୁଁ ଆକ୍ଟିଂ କରିବି, କ'ଣ ସବୁ ହେବ, ସେଥିପାଇଁ ବହୁତ ନର୍ଭସ୍ ବି ଥିଲି। ଯେବେ ଆମର ପ୍ରୋମୋ ସୁଟ୍ ହେଇଥିଲା ସେଦିନ ଯେତିକି ମୁଁ ଏକ୍ସାଇଟେଡ଼୍ ଥିଲି, ତା ସହିତ କାମ କରି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ ନେଇଥିଲି, ବହୁତ ହି ଭଲ ଲାଗିଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ପ୍ରୋମୋ ବି ଭଲ ଲାଗିଥିବ। ଆପଣମାନଙ୍କୁ ପ୍ରୋମୋ ଯେମିତି ଭଲ ଲାଗିଛି, ଆମ ସିରିଏଲ୍କୁ ବି ସେମିତି ଭଲ ପାଇବା ଦେବେ। ମାର୍ଚ୍ଚ 2 ତାରିଖରୁ ଆସୁଛି, ରାତି 8ଟାରେ ଜି ସାର୍ଥକରେ ଦେଖିବେ।
କେତେ କନଫିଡେନ୍ସ ଅଛନ୍ତି ଏଇ ସିରିଏଲ୍ ଲୋକ ଦର୍ଶକଙ୍କୁ ଆଦୃତ କରିବ, ଆକ୍ସେପ୍ଟ କରିବ ଲୋକଙ୍କୁ ଆସିବ?
ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ମୁଁ ଆଶା କରୁଛି ଷ୍ଟୋରି ବହୁତ ହିଁ ଭଲ ଲାଗିବ, କାରଣ ଏଇଟା ସବୁଠୁ ୟୁନିକ୍ ଷ୍ଟୋରି। ଦୁଇ ଭଉଣୀଙ୍କର ଭଲ ପାଇବା ଆପଣ ଦେଖିବେ, ତାଙ୍କ ବାପା, ତାଙ୍କ ଭାଇ, ମାନେ ଦୁଇ ଭଉଣୀଙ୍କର ମାଆଙ୍କ ପ୍ରତି, ତା ଫ୍ୟାମିଲି ପ୍ରତି କେତେ ଭଲ ପାଇବା ଅଛି। ଗୋଟେ ଭଉଣୀ ଶାନ୍ତ ସରଳ, ଆଉ ଗୋଟେ ଭଉଣୀ ଟିକେ ରାଗି, ସେ ବି ଭଲ। ଦୁଇ ଭଉଣୀ ଭଲ, କିନ୍ତୁ ଜଣେ ଯଦି ପାଣି ହୁଏ ତ ଜଣେ ନିଆଁ। ତ ଏମିତି ବାଲା ଭଲ ପାଇବା, ତାଙ୍କର ସମ୍ପର୍କ କେମିତି କ'ଣ, ଆପଣମାନେ ସେ ବିଷୟରେ ବହୁତ ଭଲ ଭାବରେ ଜାଣିବେ।
ହିରୋଙ୍କ ସହିତ କ'ଣ ବଣ୍ଡିଂ, କେମିତି ଲଭ୍ ଷ୍ଟୋରି ଆପଣଙ୍କର?
ଅନ୍ ସ୍କ୍ରିନ୍ ଆମେ ହିରୋଙ୍କର ମୋ ସହିତ, ମାନେ ଏବେ ଯାଏଁ ତ ଆମର କିଛି ସିନ୍ ପଡ଼ିନି, ତ ଆପଣମାନେ ସିରିଏଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋର ହିରୋଙ୍କ ସହିତ ବଣ୍ଡିଙ୍ଗ କ'ଣ, ମୋ ନାନୀର ହିରୋଙ୍କ ସହିତ ବଣ୍ଡିଙ୍ଗ କ'ଣ। ବହୁତ ଭଲ bonding.
All the best for your.
Thank you, thank you. ଜୟ ଜଗନ୍ନାଥ। ନମସ୍କାର, ମୋ ନାଁ ଅର୍ଚ୍ଚିତା ଆଉ ମୁଁ ସାଲେପୁର ଆସିଛି। ଆମ ସିରିଏଲ୍ କିଛି ସତ କିଛି ମିଛରେ ମୋର ଚରିତ୍ରର ନାଁ ଛବି। ଆପଣମାନେ ଏ ସିରିଏଲ୍ରେ ଦେଖିବାକୁ ପାଇବେ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସାନ ଝିଅ କେମିତି ତା ମାଆ ଚାଲିଗଲା ପରେ କି ତା ବଡ଼ ଭାଇ ଚାଲିଗଲା ପରେ ତା ବାପା ଆଉ ତା ବଡ଼ ଭଉଣୀକୁ କେମିତି ସିଏ ଏକ କରି ଗୋଟେ ଫ୍ୟାମିଲିରେ ରଖୁଛି, ସବୁ ଜିନିଷ ସମ୍ଭାଳୁଛି, ୱିଥ୍ ତା ସହିତ ତା ସ୍ୱପ୍ନ, ତା ବାପାଙ୍କ ସ୍ୱପ୍ନ ବି ସେ କେମିତି ପୁରା କରୁଛି, ଏ ବିଷୟରେ ଆପଣମାନେ ଦେଖିବାକୁ ପାଇବେ।
ସୁଟିଂ ଟାଇମ୍ରେ କେମିତି ଥିଲେ? ଏକ୍ସାଇଟେଡ଼ କିଛି ନର୍ଭସ୍ ଥିଲେ ଆପଣଙ୍କର ଏଇଟା?
ଯେହେତୁ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ତ ମୁଁ ଏକ୍ସାଇଟେଡ଼୍ ତ ବହୁତ ହିଁ ଥିଲି, ୱିଥ୍ ତା ସହିତ ମୁଁ ନର୍ଭସ୍ ବି ଥିଲି, କାରଣ କେମିତି କ'ଣ ସୁଟିଂ ହେବ, କେମିତି କ'ଣ ମୁଁ ଆକ୍ଟିଂ କରିବି, କ'ଣ ସବୁ ହେବ, ସେଥିପାଇଁ ବହୁତ ନର୍ଭସ୍ ବି ଥିଲି। ଯେବେ ଆମର ପ୍ରୋମୋ ସୁଟ୍ ହେଇଥିଲା ସେଦିନ ଯେତିକି ମୁଁ ଏକ୍ସାଇଟେଡ଼୍ ଥିଲି, ତା ସହିତ କାମ କରି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ ନେଇଥିଲି, ବହୁତ ହି ଭଲ ଲାଗିଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ପ୍ରୋମୋ ବି ଭଲ ଲାଗିଥିବ। ଆପଣମାନଙ୍କୁ ପ୍ରୋମୋ ଯେମିତି ଭଲ ଲାଗିଛି, ଆମ ସିରିଏଲ୍କୁ ବି ସେମିତି ଭଲ ପାଇବା ଦେବେ। ମାର୍ଚ୍ଚ 2 ତାରିଖରୁ ଆସୁଛି, ରାତି 8ଟାରେ ଜି ସାର୍ଥକରେ ଦେଖିବେ।
କେତେ କନଫିଡେନ୍ସ ଅଛନ୍ତି ଏଇ ସିରିଏଲ୍ ଲୋକ ଦର୍ଶକଙ୍କୁ ଆଦୃତ କରିବ, ଆକ୍ସେପ୍ଟ କରିବ ଲୋକଙ୍କୁ ଆସିବ?
ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ମୁଁ ଆଶା କରୁଛି ଷ୍ଟୋରି ବହୁତ ହିଁ ଭଲ ଲାଗିବ, କାରଣ ଏଇଟା ସବୁଠୁ ୟୁନିକ୍ ଷ୍ଟୋରି। ଦୁଇ ଭଉଣୀଙ୍କର ଭଲ ପାଇବା ଆପଣ ଦେଖିବେ, ତାଙ୍କ ବାପା, ତାଙ୍କ ଭାଇ, ମାନେ ଦୁଇ ଭଉଣୀଙ୍କର ମାଆଙ୍କ ପ୍ରତି, ତା ଫ୍ୟାମିଲି ପ୍ରତି କେତେ ଭଲ ପାଇବା ଅଛି। ଗୋଟେ ଭଉଣୀ ଶାନ୍ତ ସରଳ, ଆଉ ଗୋଟେ ଭଉଣୀ ଟିକେ ରାଗି, ସେ ବି ଭଲ। ଦୁଇ ଭଉଣୀ ଭଲ, କିନ୍ତୁ ଜଣେ ଯଦି ପାଣି ହୁଏ ତ ଜଣେ ନିଆଁ। ତ ଏମିତି ବାଲା ଭଲ ପାଇବା, ତାଙ୍କର ସମ୍ପର୍କ କେମିତି କ'ଣ, ଆପଣମାନେ ସେ ବିଷୟରେ ବହୁତ ଭଲ ଭାବରେ ଜାଣିବେ।
ହିରୋଙ୍କ ସହିତ କ'ଣ ବଣ୍ଡିଂ, କେମିତି ଲଭ୍ ଷ୍ଟୋରି ଆପଣଙ୍କର?
ଅନ୍ ସ୍କ୍ରିନ୍ ଆମେ ହିରୋଙ୍କର ମୋ ସହିତ, ମାନେ ଏବେ ଯାଏଁ ତ ଆମର କିଛି ସିନ୍ ପଡ଼ିନି, ତ ଆପଣମାନେ ସିରିଏଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋର ହିରୋଙ୍କ ସହିତ ବଣ୍ଡିଙ୍ଗ କ'ଣ, ମୋ ନାନୀର ହିରୋଙ୍କ ସହିତ ବଣ୍ଡିଙ୍ଗ କ'ଣ। ବହୁତ ଭଲ bonding.
All the best for your.
Thank you, thank you. Jay Jagannath.